ପଲଟୁରାମ ନେତାଙ୍କୁ ମୋଦିଙ୍କ ଟାର୍ଗେଟ। ପ୍ରଚାର ସଭାରୁ ନୀତିଶଙ୍କୁ କଟାକ୍ଷ କଲେ ମୋଦି। ବିହାର ବିଜେପି ନେତାଙ୍କୁ 70 ମିନିଟର ଟ୍ୟୁସନ। ଆଗକୁ ବିହାର ନିର୍ବାଚନ। ବର୍ଷ ଶେଷ ଆଡ଼କୁ ବିହାରରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ତେବେ ବିହାରକୁ ଦଖଲ କରିବାକୁ ଏବେଠୁ ସବୁ ଦଳର ଜୋରଦାର ପ୍ରସ୍ତୁତି। ସବୁ ଦଳର ନେତାମାନେ ବାରମ୍ବାର ବିହାର ଗସ୍ତ କରି ନିଜର ଦମ ଦେଖାଉଛନ୍ତି। ବିହାରରେ ଏବେ ଏନ୍ଡିଏ ମେଣ୍ଟର ସରକାର ଅଛି। ତେଣୁ ପୁଣି ଥରେ ବିହାରକୁ ଏନ୍ଡିଏ ଦଖଲ କରିବାକୁ ନିଜର କଳ ବଳ କୌଶଳ ଲଗାଇଛି। ଆଉ ମୋଦିଙ୍କ ବାରମ୍ବାର ବିହାର ଗସ୍ତ ମଧ୍ୟ ବିହାର ରାଜନୀତିକୁ ଉଷ୍ମ କରିଛି। ଗତକାଲି ବିହାରର ପାଟନାଠାରେ ବିଜେପି ତରଫରୁ ଏକ ବଡ଼ ରାଲିର ଆୟୋଜନ କରାଯାଇଥିଲା। ଆଉ ଏହାପରେ ରାଜ୍ୟ କାର୍ଯ୍ୟାଳୟରେ ବସି ବିଜେପି ନେତାଙ୍କୁ କରିଥିଲେ ଟ୍ୟୁସନ। 70 ମିନିଟ୍ ଧରି ବିହାରର ନେତା, ବିଧାୟକ ଓ ସାଂସଦମାନଙ୍କୁ ତାଗିଦ କରିଥିଲେ। ଦଳ ଡିଆଁ ନେତାଙ୍କ ପ୍ରତି ସାବଧାନ ରୁହନ୍ତୁ ବୋଲି କହିଥିଲେ, ଯାହା ସିଧା ନୀତିଶଙ୍କୁ ଇଙ୍ଗିତ କରୁଥିଲା। କାରଣ ସ୍ୱାର୍ଥ ପାଇଁ ଦଳ ଡେଇଁବାରେ ନୀତିଶଙ୍କ କଥା ସମସ୍ତଙ୍କୁ ଜଣା। ତାଙ୍କୁ ରାଜନୀତିରେ ପଲଟୁରାମର ଆଖ୍ୟା ମଧ୍ୟ ଦିଆଯାଇଛି। ବାରମ୍ବାର ଦଳ ଡେଇଁବା ଫଳରେ ଉକ୍ତ ନେତାଙ୍କ ଗୁରୁତ୍ୱ କମିଯାଏ। ଯେକୌଣସି ଦଳର ବଡ଼ ପୁଞ୍ଜି ହେଉଛି ସେହି ଦଳର ନେତାଙ୍କ ଧୈର୍ଯ୍ୟ। ଏହି ଧୈର୍ଯ୍ୟ ବଳରେ ହିଁ ନେତାଙ୍କୁ ମାନ ସମ୍ମାନ ସବୁ ମିଳେ। ଆହୁରି ମଧ୍ୟ କହିଥିଲେ ଯେ ଯେଉଁମାନେ ଟିକେଟ୍ ନ ପାଇ ଧୈର୍ଯ୍ୟହରା ହୋଇଥାନ୍ତି, ସେମାନେ ଦଳ ପରିବର୍ତ୍ତନ କରିଥାନ୍ତି। ସେମାନଙ୍କର ଧୈର୍ଯ୍ୟ ନଥାଏ। ଅନ୍ୟପଟେ ରାଜନୀତିରେ ପରିବାରବାଦର ସ୍ଥାନ ନାହିଁ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ବାପ ପରେ ପୁଅକୁ ଟିକେଟ୍ ନିଶ୍ଚିତ ନୁହେଁ। ଆହୁରି ମଧ୍ୟ ଗୁରୁମନ୍ତ୍ର ଦେଇ କହିଛନ୍ତି ଯେ ଏବେ ବିଜେପିର କର୍ମୀ, ନେତା ଓ ସାଂସଦ ବିଧାୟକମାନେ ସୋସିଆଲ ମିଡିଆ ମାଧ୍ୟମରେ ସରକାରଙ୍କ ସଫଳତା ଏବଂ ନୀତିକୁ ଯୁବକମାନଙ୍କ ପାଖରେ ପହଞ୍ଚାନ୍ତୁ। ଲୋକଙ୍କ ସମସ୍ୟା ଶୁଣନ୍ତୁ ଏବଂ ସେଗୁଡ଼ିକର ସମାଧାନ କରନ୍ତୁ। ସୋସିଆଲ ମିଡିଆରେ ସର୍ବଦା ଆକ୍ଟିଭ ରୁହନ୍ତୁ। ବୁଥ୍ ବିଜୟ ପାଇଁ 100ଟି ଭିଡିଓ ତିଆରି କରନ୍ତୁ। ନିଜ ବୁଥ୍ କିଭଳି ମଜବୁତ ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଜ ଅହଙ୍କାରକୁ ନିଜଠାରୁ ଦୂରେଇ ରଖନ୍ତୁ। ଏନ୍ଡିଏ ମେଣ୍ଟକୁ ଅଧିକ ଶକ୍ତ କରିବାକୁ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି ମୋଦି। ତେବେ ଆଗକୁ ମୋଦି ଓ ନୀତିଶଙ୍କ ମଧ୍ୟରେ ସମ୍ପର୍କ କେଉଁ ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର।